ସରକାର ସ୍କୁଲ ଖୋଲନ୍ତୁ, ଆମର ମନା ନାହିଁ। ସ୍କୁଲ ଖୋଲନ୍ତୁ, କଲେଜ ଖୋଲନ୍ତୁ, ଆମର ମନା ନାହିଁ। କିନ୍ତୁ 90-91 ମସିହା ଠାରୁ ଯେଉଁ କଲେଜ ଗୁଡ଼ାକ ଗଢ଼ି ଉଠିଥିଲା, ସ୍ୱର୍ଗତ ବିଜୁବାବୁ ବି କହିଥିଲେ ପ୍ରତି ବ୍ଲକରେ ଯୋଡ଼େ ଯୁକ୍ତ ଦୁଇ, ଗୋଟେ ଡିଗ୍ରୀ କଲେଜକୁ ଗ୍ରାଣ୍ଟିନେଡ଼ ପରିସମାପ୍ତ କରାଯିବ। ଲେଡ଼ି ଆଟେଣ୍ଡାଣ୍ଟ, ଆଜି ଲେଡ଼ି ଆଟେଣ୍ଡାଣ୍ଟ ଗୋଟେ ଦେଇନାହାନ୍ତି। ଆପଣ ଶୁଣନ୍ତୁ, ଗୋଟେ ଜେନେରାଲ କଲେଜରେ ଗୋଟେ ଲେଡ଼ି ଆଟେଣ୍ଡାଣ୍ଟ, ସେଇଟା ସରକାର କ'ଣ ଜାଣିନାହାନ୍ତି? ଆଜି ଗୋଟେ ଝିଅର ପରୀକ୍ଷା ହେଲେ ଗୋଟେ କ'ଣ ହେଇଗଲା, କିଏ ଯିବ? ଅଧ୍ୟକ୍ଷ ଯିବ ନା ଅଧ୍ୟାପକ ଯିବ ନା ଜଣେ ପୁରୁଷ କ୍ଲର୍କ ଯିବ? ସରକାର ଏତେ ସବୁ କାମ କରୁଛନ୍ତି, ବାହା ନେଉଛନ୍ତି, ଓ ପ୍ରୋଗ୍ରାମ କଲେଜ ମାନଙ୍କରେ କଲେ, ଯେଉଁଠି ଓ ପ୍ରୋଗ୍ରାମ କରି କୋଟି କୋଟି ଟଙ୍କା ଖର୍ଚ୍ଚ କଲେ ପିଲାମାନଙ୍କ ପାଇଁ, ସେଠି ଭୋକ ଉପାସରେ ପଡ଼ିଛନ୍ତି କର୍ମଚାରୀମାନେ। କାରଣ ଆମର ହେଲା ବିଗତ ସରକାର 2000 ଗ୍ରାଣ୍ଟିନେଡ଼ ଜିଓ ପ୍ରକାଶ କଲେ। ପ୍ରକାଶ କରିବା ସହିତ 94 ଶିକ୍ଷା ଆଇନ ଲଗେଇଲେ। 94 ଶିକ୍ଷା ନୀତି ଲଗେଇବା ପରେ ଅଧ୍ୟାପକମାନେ କିଛି ବେନିଫିଟ୍ ପାଇଲେ, କିନ୍ତୁ କର୍ମଚାରୀମାନଙ୍କର ବେନିଫିଟ୍ କିଛି ନାହିଁ। କ'ଣ ବେନିଫିଟ୍ ନାହିଁ ନା, ସେମାନେ 94 ଆର୍ଟି ଲଗେଇକିରି ଗୋଟିଏ କିରାନୀ ଦେଲେ, ଦୁଇଟି ପିଏନ୍ ଦେଲେ। କିନ୍ତୁ ମ୍ୟାନେଜମେଣ୍ଟ 77 ଆର୍ଟିକରେ ୱାଚମ୍ୟାନଟି ରଖିଛି, ସୁଇପରଟି ରଖିଛି, ଲେଡ଼ି ଆଟେଣ୍ଡାଣ୍ଟ ରଖିଛି। 77 ଆର୍ଟିକର ନିୟମ ହେଉଛି ତିନୋଟି କିରାନୀ। ସେମାନେ ଗୋଟେ କିରାନୀ ଦେଇକି ନୀରବ ରହିଲେ। ଆଜିକି 32 ବର୍ଷ ହେଲା, 24-25 ବର୍ଷ ହେଲା। ବିଗତ ସରକାରଙ୍କୁ ଆମେ ବାରମ୍ବାର ଅଭିଯୋଗ କରିଛୁ। ସେମାନେ ମଧ୍ୟ ଇଣ୍ଟର ମିନିଷ୍ଟ୍ରିଆଲ କମିଟି ଗଢ଼ିଛନ୍ତି। ଗଢ଼ିଲା ପରେ ଆଜି କରିବୁ, କାଲି କରିବୁ, ପରଦିନ କ୍ୟାବିନେଟ୍ରେ ତୁମ କଥା ପଡ଼ିବ, ଏଇଭଳିଆ ପ୍ରତିଶ୍ରୁତି ଦେଇ ସେମାନେ ବିଧାନସଭାକୁ ଖସିଲେ। କିନ୍ତୁ ଆମେ ଏଇସବୁ ପୋଷ୍ଟ ଗୁଡ଼ାକ ଅବହେଳିତ ହେଇକି ରହିଲା। କିନ୍ତୁ ଆମର ମୁଖ୍ୟ ଦାବି ହେଲା 77 ଆର୍ଟିକି ଲଗାଯାଉ, ୱାଚମ୍ୟାନଟି ଦିଆଯାଉ, ସୁଇପରଟି ଦିଆଯାଉ, ଲେଡ଼ି ଆଟେଣ୍ଡାଣ୍ଟ ଦିଆଯାଉ, ତା ସହିତ ଯୋଡ଼େ କିରାନୀ ଆଉ ତିନୋଟି ପିଅନ ମୋର ମୁଖ୍ୟ ଦାବି। ଓଡ଼ିଶାର +2, +3, ସାରା ଓଡ଼ିଶାରେ +2, +3ରେ ଏଇସବୁ କର୍ମଚାରୀ ଆଜିକି 32 ବର୍ଷ ହେଲା ଖଟୁଛନ୍ତି ବିନା ଦରମାରେ। ଯେ 77 ଆର୍ଟିକରେ ସେମାନଙ୍କୁ ଆପଏଣ୍ଟମେଣ୍ଟ ଦେଇଥିଲା। ତେଣୁକରି ମୋର ମୁଖ୍ୟ ଦାବି ହେଲା ଏମାନଙ୍କୁ ଗ୍ରାଣ୍ଟିନେଡ଼ ପରିସମାପ୍ତ ସରକାର କରନ୍ତୁ। ବର୍ତ୍ତମାନ ଆମେ ମୁଖ୍ୟମନ୍ତ୍ରୀ ମଧ୍ୟ ଦୁଇଥର ଭେଟ ସରିଲେଣି। ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସାର୍ଙ୍କୁ ବି ବାରମ୍ବାର ଦେଖାହେଇଛି। ଉଚ୍ଚଶିକ୍ଷା କମିଶନର ଅଗ୍ରୱାଲ ସାର୍ଙ୍କୁ ମଧ୍ୟ ଦେଖାହେଇଛି। ସାର୍ ମଧ୍ୟ ଏ ବିଷୟରେ ସବୁ ଜାଣିଛନ୍ତି। ତେଣୁ ଜାଣିବା ସତ୍ତ୍ୱେ ବି ସମସ୍ତେ ନୀରବରେ ଅଛନ୍ତି। କିଏ ରିଟାୟାର୍ଡ଼ ହେଇଗଲେଣି, କିଏ ମରିଗଲେଣି, କିଏ ହଜିଗଲେଣି। ଏଇସବୁ ସରକାର ସ୍କୁଲ ଖୋଲନ୍ତୁ, ଆମର ମନା ନାହିଁ। ସ୍କୁଲ ଖୋଲନ୍ତୁ, କଲେଜ ଖୋଲନ୍ତୁ, ଆମର ମନା ନାହିଁ। କିନ୍ତୁ 90-91 ମସିହା ଠାରୁ ଯେଉଁ କଲେଜ ଗୁଡ଼ାକ ଗଢ଼ି ଉଠିଥିଲା, ସ୍ୱର୍ଗତ ବିଜୁବାବୁ ବି କହିଥିଲେ ପ୍ରତି ବ୍ଲକରେ ଯୋଡ଼େ ଯୁକ୍ତ ଦୁଇ, ଗୋଟେ ଡିଗ୍ରୀ କଲେଜକୁ ଗ୍ରାଣ୍ଟିନେଡ଼ ପରିସମାପ୍ତ କରାଯିବ। କିନ୍ତୁ ବିଜୁବାବୁଙ୍କ ସ୍ୱପ୍ନ ସ୍ୱପ୍ନରେ ରହିଲା। ତାଙ୍କ ପୁତ୍ର ଆସିଲେ, ସେମାନେ ଆମକୁ ଗୋଟେ ବ୍ଲକ ଗ୍ରାଣ୍ଟ କ୍ରାଇଟେରିଆ ଲଗେଇ, 94 ଆର୍ଟି ଲଗେଇ ବର୍ତ୍ତମାନ ଆମକୁ ଲେକ୍ଚରମାନଙ୍କୁ 5200, କିରାନୀଟାକୁ 2200, 1500 ଏମିତି ଦେଇ ଗୋଟେ ବ୍ଲକ ଗ୍ରାଣ୍ଟ ସ୍କିମ୍ କରିକିରି ସରକାର ଖସିଲେ। ବର୍ତ୍ତମାନ ମୁଖ୍ୟ ଦାବି ଆମର ହେଲା, ସରକାର କିଏ, ପୂର୍ବ ସରକାର କ'ଣ ଥିଲା, ଏ ସରକାର କ'ଣ କରିବ, ତଥାପି ମୁଖ୍ୟମନ୍ତ୍ରୀଙ୍କ ଉପରେ ଆମର ଭରସା ଅଛି। ଆମର ମୁଖ୍ୟ ଦାବି ହେଲା ଆମକୁ ୱାଚମ୍ୟାନଟେ ଦିଅନ୍ତୁ, ସୁଇପର ଦିଅନ୍ତୁ, ଲେଡ଼ି ଆଟେଣ୍ଡାଣ୍ଟ ଦିଅନ୍ତୁ। ଯଦି ଏମାନଙ୍କୁ ଗ୍ରାଣ୍ଟିନେଡ଼ ପରିବେଶ ନ କରିବେ, ଏମାନେ ବି ମ୍ୟାନେଜମେଣ୍ଟରେ ଆଜିକି 32 ବର୍ଷ ହେଲା ଭୋକ ଉପାସରେ ଖଟୁଛନ୍ତି। କ'ଣ ପାଇଁ ସେମାନେ କଲେଜରେ କାମ କରିବେ? କ'ଣ ପାଇଁ ପରୀକ୍ଷାରେ ସହଯୋଗ କରିବେ? ତେଣୁକରି ସରକାର ଯଦି ଏ ବିଧାନସଭାରେ ଏମାନଙ୍କ କଥା ଯଦି ନ ବୁଝେ, ସମ୍ପୂର୍ଣ୍ଣ ମ୍ୟାନେଜମେଣ୍ଟରେ ଥିବା ଷ୍ଟାଫ୍ +2 ଏବଂ +3 ପରୀକ୍ଷାକୁ ଆମେ ବର୍ଜନ କରିବୁ। ୱାଚମ୍ୟାନଟି କହିବୁ ସେ ଗେଟ୍ରେ ତାଲା ମାରିବ, କଲେଜ ରୁମ୍ରେ ତାଲା ମାରିବ। ସୁଇପର ଭାଇକି ମଧ୍ୟ ଜଣାଇଦେବୁ, କଲେଜର କ୍ୟାମ୍ପସ୍ ବି ଅପରିଷ୍କାର କିଛି ଶୁଣାଯିବନି। ଲେଡ଼ି ଆଟେଣ୍ଡାଣ୍ଟ, ଆଜି ଲେଡ଼ି ଆଟେଣ୍ଡାଣ୍ଟ ଗୋଟେ ଦେଇନାହାନ୍ତି। ଆପଣ ଶୁଣନ୍ତୁ, ଗୋଟେ ଜେନେରାଲ କଲେଜରେ ଗୋଟେ ଲେଡ଼ି ଆଟେଣ୍ଡାଣ୍ଟ, ସେଇଟା ସରକାର କ'ଣ ଜାଣିନାହାନ୍ତି? ଆଜି ଗୋଟେ ଝିଅର ପରୀକ୍ଷା ହେଲେ ଗୋଟେ କ'ଣ ହେଇଗଲା, କିଏ ଯିବ? ଅଧ୍ୟକ୍ଷ ଯିବ ନା ଅଧ୍ୟାପକ ଯିବ ନା ଜଣେ ପୁରୁଷ କ୍ଲର୍କ ଯିବ? ତେଣୁକରି ସରକାର ସବୁ ଜାଣିଛନ୍ତି ଏଇଟା ହେବା ଜିନିଷ, ତେଣୁ ସେମାନେ ଲିଙ୍ଗରିଂ କରୁଛନ୍ତି। ପୂର୍ବ ସରକାର ମୋର 7ଟା ପୋଷ୍ଟ ଡିମାଣ୍ଡ ଥିଲା, 7ଟାରୁ ସେମାନେ ଲାବୋରେଟୋରୀ ଆଟେଣ୍ଡାଣ୍ଟ, ଲାଇବ୍ରେରୀ ଆଟେଣ୍ଡାଣ୍ଟ 14 ଜିଓ ଦେଲେ, ତଥାପି ବିଜ୍ଞପ୍ତି ଭୁଲ। ପ୍ରାକ୍ଟିକାଲ ସବଜେକ୍ଟରେ ଗୋଟେ ସବଜେକ୍ଟ ଦେଲେ ପୂର୍ବ ସରକାର, ତଥାପି ବିଜ୍ଞପ୍ତି ତରବରିଆ ଭାବେ ସମସ୍ତ ପୋଷ୍ଟ ବର୍ତ୍ତମାନ ଅନୁଦାନ ପରିସରଭୁକ୍ତ ହେଇଥିଲା, ବିଶ୍ୱାସ ସୂତ୍ରରେ ଆମେ ଖବର ପାଇଥିଲୁ। କିନ୍ତୁ ଲାଷ୍ଟ ଆୱାରରେ ସେମାନେ ଯୋଡ଼ିଏ ପୋଷ୍ଟକୁ ତରବରିଆ ଭାବେ ଦେଇକି ଗଲେ, କିନ୍ତୁ ସେ ବିଜ୍ଞପ୍ତି ଭୁଲ। ଗୋଟେ ପ୍ରାକ୍ଟିକାଲ ସବଜେକ୍ଟରେ ଗୋଟିଏ ଲାବୋରେଟୋରୀ ଆଟେଣ୍ଡାଣ୍ଟ ରହିବ? ସରକାର କ'ଣ ଶିକ୍ଷାନୀତି ଜାଣିନାହାନ୍ତି? ଦୁଇରେ।
57ଟା କଲେଜକୁ 1/1/14ରୁ ଦେଲେ ଦରମା, କିନ୍ତୁ ସେଇ କ୍ୟାମ୍ପସରେ ସେମ୍ ଷ୍ଟାଫ୍ କାମ କରୁଛନ୍ତି, ସେମାନେ 1/1/24ରୁ ଦରମା ଦେଉଛନ୍ତି। କ'ଣ ପାଇଁ ସରକାର ଏତେ ସବୁ କାମ କରୁଛନ୍ତି, ବାହା ନେଉଛନ୍ତି? ଓ ପ୍ରୋଗ୍ରାମ କଲେଜ ମାନଙ୍କରେ କଲେ, ଯେଉଁଠି ଓ ପ୍ରୋଗ୍ରାମ କରି କୋଟି କୋଟି ଟଙ୍କା ଖର୍ଚ୍ଚ କଲେ ପିଲାମାନଙ୍କ ପାଇଁ, ସେଠି ଭୋକ ଉପାସରେ ପଡ଼ିଛନ୍ତି କର୍ମଚାରୀମାନେ। ତେଣୁକରି ମୋର ମିଡ଼ିଆ ଭାଇ, ଆପଣମାନଙ୍କ ମିଡ଼ିଆ ଭାଇ ତରଫରୁ ଅନୁରୋଧ, ମୁଖ୍ୟମନ୍ତ୍ରୀ କି ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି, ଯେହେତୁ ଲୋକମାନଙ୍କର ସରକାର, ଡବଲ ଇଞ୍ଜିନ୍ ସରକାର, ତେଣୁକରି ମୁଖ୍ୟମନ୍ତ୍ରୀ ମଧ୍ୟ ରାଜି ଅଛନ୍ତି। ବିଶେଷ ସୂତ୍ରରୁ ଆମେ ଖବର ପାଉଛୁ, ମୁଖ୍ୟମନ୍ତ୍ରୀ କି କିଛି ଉଚ୍ଚଶିକ୍ଷା ବିଭାଗର ବରିଷ୍ଠ ଅଫିସରମାନେ ଭୁଲ ବାଟବଣାକୁ ନେଉଛନ୍ତି ବୋଲି ଆମେ ବିଶେଷ ସୂତ୍ରରୁ ଖବର ପାଉଛୁ। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କୁ ଆମର ଅନୁରୋଧ, ସେମାନଙ୍କ କଥାରେ ପରିଚାଳିତ ନ ହୋଇ ଏମାନଙ୍କୁ ଗ୍ରାଣ୍ଟିନେଡ଼ ପରିସରଭୁକ୍ତ କରନ୍ତୁ। ମୋର ଦାବି ହେଲା, ୱାଚମ୍ୟାନଟି ଦରକାର କଲେଜରେ। କାଲି କଲେଜରେ ଗୋଟେ ଆଜ୍ଞା ଚୋରି ହେଇଯିବ, ସେଥିପାଇଁ ୱାଚମ୍ୟାନଙ୍କୁ ଫସେଇ ଦିଆଯାଉଛି। ତୁ ଯେହେତୁ ୱାଚମ୍ୟାନ ଅଛୁ, ତୁ ସମ୍ପୂର୍ଣ୍ଣ ଦାୟୀ। କଲେଜରୁ କମ୍ପ୍ୟୁଟର ଚୋରି ହେଲା, ଏବେ ସରକାର ଲଗେଇଛି CCTV camera, ତାକୁ ରାତିରେ ଜଗିବ କିଏ? ଅଧ୍ୟକ୍ଷ ଅଧ୍ୟାପକ ଘରେ ଶୋଇଲେ, ଗୋଟେ ୱାଚମ୍ୟାନଟି ଭୋକ ଉପାସରେ ପଡ଼ୁଛି ଗେଟ୍ ପାଖରେ ପାଲ ପାରିକିରି। କାଲି CCTV ଚୋରି ହେଇଯିବ, କାଲି କଲେଜରୁ କୋଶ୍ଚିନ୍ ଚୋରି ହେବ, ଖାତା ଚୋରି ହେବ। ଗୋଟେ ୱାଚମ୍ୟାନଟାକୁ ଦରମା ଦେଇପାରୁନ। ସେ ଯଦି ମ୍ୟାନେଜମେଣ୍ଟରୁ ଟଙ୍କା 200 ନେଇ ରହିବ, କ'ଣ ପାଇଁ ସେ ରିସ୍କ ନେଇ ରହିବ କଲେଜରେ? ତାର ବି ଗୋଟେ ଜୀବନ ଅଛି ନା। ତେଣୁକରି ମୋର ସରକାରକୁ ଅନୁରୋଧ, ୱାଚମ୍ୟାନକୁ ଦିଅନ୍ତୁ, ସୁଇପର ଦିଅନ୍ତୁ, ଲେଡ଼ି ଆଟେଣ୍ଡାଣ୍ଟ ଦିଅନ୍ତୁ, ଆଉ ଦୁଇଟି କିରାନୀ ଦିଅନ୍ତୁ, ତିନୋଟି ପିଅନ ମୋର ଦରକାର। ନହେଲେ ଆମେ ମ୍ୟାନେଜମେଣ୍ଟର ଯେତେ ଭାଇମାନେ ଅଛନ୍ତି, ଆଗାମୀ ଦିନରେ ଆମେ +2 ପରୀକ୍ଷା, +3 ପରୀକ୍ଷା ବର୍ଜନ କରିବୁ।